ହାର୍ଡକୋର ମାଓବାଦୀ ସହଯୋଗୀର ଆତ୍ମସମର୍ପଣ। ମୋଛୁ ଏବଂ ଅନମୋଲ ସହିତ ମିଶି କରୁଥିଲା ବଡ଼ ଅପରେସନ। ରାଉରକେଲା ପୋଲିସ କବଳରେ ବର୍ତ୍ତମାନ ଜଣେ କୁଖ୍ୟାତ 15 ବର୍ଷୀୟ ମାଓବାଦୀ ରୋୟା କାଲୁଣ୍ଡି। କେନ୍ଦ୍ର ରାଜ୍ୟ ସରକାରଙ୍କ ନୀତିରେ ଅନୁପ୍ରାଣିତ ହୋଇ ସରେଣ୍ଡର କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ବହୁ ମାଓ ଅପରାଧରେ ସାମିଲ ଅଛି ଅଭିଯୁକ୍ତ। ରାଉରକେଲା ପୋଲିସ ଜିଲ୍ଲାର କେବଲାଙ୍ଗ, ବନ୍ଧମୁଣ୍ଡା ସହ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସରଣ୍ଡା ଜଙ୍ଗଲରେ ମୋଷ୍ଟ ଆକ୍ଟିଭ ଯୁବ ମାଓବାଦୀ ଥିଲା ଅଭିଯୁକ୍ତ। 2022ରେ ମାଓ ସଂଗଠନରେ ଯୋଗ ଦେଇଥିଲା ରୋୟା କାଲୁଣ୍ଡି। ଟପ୍ ମାଓ ନେତା ମୋଛୁ ଓ ଅନମୋଲର ନେତୃତ୍ୱରେ ଚଳାଇଥିଲା ମାଓ କାର୍ଯ୍ୟକଳାପ। ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ଲୁଟ୍ ମାମଲା ସହ ଟୋପାଡିହିରେ ରେଳବାଇ ଟ୍ରାକ୍ ବିସ୍ଫୋରଣ ସହ ବିଭିନ୍ନ ଚାଇବସା, ତିରିଲିପୋଷ, ପଲିପା ଏବଂ ଲାଇଲ ଅଞ୍ଚଳରେ ଆଇଇଡି ବିସ୍ଫୋରଣ ମାମଲାରେ ସେ ଜଡ଼ିତ ରହିଛି। ତା ସହିତ ଅନ୍ୟାନ୍ୟ ବିସ୍ଫୋରଣ ମାମଲାରେ ଜଡ଼ିତ ଅଛି ଅଭିଯୁକ୍ତ ମାଓବାଦୀ। ମୋଛୁ ଅଧୀନରେ ରହି ବହୁ ମାଓ ଅପରେସନରେ ସେ ସାମିଲ ଥିଲା। ସରେଣ୍ଡର କରିବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
को एक बड़ सफलता ମିଳିଛି ଏସପି ରାଉରକେଲା के ନେତୃତ୍ୱରେ। ଆପଣଙ୍କ जो एक ବିହାର ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ଅଛି, ତାଙ୍କ ଗୋଟେ ସଦସ୍ୟ जो ଗୁରିଲ୍ଲା ସ୍କ୍ୱାଡ୍ ଥିଲା, ତାଙ୍କ ମେମ୍ବର ଗଣେଶ, ତାଙ୍କ ପାର୍ଟି ନାମ ଅଛି ସେମିତି, ତାଙ୍କ ନାମ ଅଛି ରୋୟା କାଲୁନ୍ଦି। ସେ ଆଜି ରାଉରକେଲା ପୁଲିସ के ସମକ୍ଷ ଆତ୍ମସମର୍ପଣ କରିଛନ୍ତି, ସରେଣ୍ଡର କରିଛନ୍ତି।
2 years to extremely active ଅଛି। ବହୁତ ସାରା ଇନସିଡେଣ୍ଟସରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ସେ 22ରେ he joined the party और ଲାଷ୍ଟ 2 ବର୍ଷରେ ସ୍କାଉଟିଂ ପାଇଁ, ଅନ୍ୟ କାମ ପାଇଁ, ସେ जो ଆର୍ମସ ଆରେଞ୍ଜ କରିବା ପାଇଁ, जो ଅଛି ଫୁଡ ଆରେଞ୍ଜ କରିବା ପାଇଁ ସେ he was extremely active. And हमारा एरिया ରେ ସ୍ପେଶାଲି ଏକ୍ସପ୍ଲୋସିଭ ଲୁଟ କାଣ୍ଡରେ he was there. ସେ ଏଠି along with the whole team ଏଠି ଅଲସୋ ଆସିଥିଲା और ସେ जो ଅଛି ଏକ୍ସପ୍ଲୋସିଭ जो जो रूट ରେ ସେ जो ଅଛି it has gone, ସେ ଅଲ୍ ଆକ୍ଟିଭିଟିଜରେ ତାଙ୍କର ଇନଭଲଭମେଣ୍ଟ ଆସିଛି।
ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନିଲ, ମାଓବାଦୀ ଆତ୍ମସମର୍ପଣ କରିଛି ଏବଂ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଇଏ ଲିପ୍ତ ଥିଲା। 12 ବର୍ଷ ବୟସରୁ ମାଓ ସଂଗଠନରେ ସକ୍ରିୟ ଥିଲା ଏବଂ ସେ ଆତ୍ମସମର୍ପଣ କରିବା ଏବଂ ଇଏ ଆହୁରି ଦୁର୍ବଳ କରିବ ମାଓ ସଂଗଠନକୁ, ଅନିଲ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ବାଙ୍କ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକରୁ ଲୁଟ୍ କରିବା ଏବଂ ଟୋପାଡିରେ ଯୋଉ ରେଳବାଇ ଟ୍ରାକରେ ବିସ୍ଫୋରଣ କରିବା, ଏଭଳି ମାଓବାଦୀ କାର୍ଯ୍ୟକଳାପରେ ସେ ସାମିଲ ଥିଲା। ଟପ୍ ମାଓ ନେତା ମୋଛୁ ଆଉ ଅନମୋଲ ଭଳି ହାର୍ଡକୋର ମାଓ ନେତାଙ୍କ ସାଙ୍ଗରେ ଏ ପିଲାଟି ରହିକି ଗଣେଶ, ଇଏ 2022 ମସିହାରୁ ସେ କାମ କରି ଆସୁଥିଲା ଏବଂ ମାଓବାଦୀ କାର୍ଯ୍ୟକଳାପ ସହିତ ଯୋଉଭଳି ଜଡ଼ିତ ଥିଲା, ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆତ୍ମସମର୍ପଣ କରିଛି, ସେଥିରୁ ଜଣା ପଡୁଛି ଯେ ମାଓବାଦୀ ମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଯୋଉଭଳି ଭାବରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଲଗାତାର ସର୍ଚ୍ଚ ଅପରେସନ ଚାଲୁଛି, କୋମ୍ବିଂ ଅପରେସନ ଚାଲୁଛି, ଭିନ୍ନ ଭିନ୍ନ ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେଉଛି, ଯାହା ଫଳରେ କି ମାଓବାଦୀ ଯୋଉ ସଂଗଠନ, ସେ ସଂଗଠନରେ ଯୋଉମାନେ ଅଛନ୍ତି ସେଇ କର୍ମକର୍ତ୍ତା ମାନେ ଭିନ୍ନ ଭିନ୍ନ ସମୟରେ ପୋଲିସ ଯୋଉ ସୁରକ୍ଷା, ମିଳିତ ସୁରକ୍ଷା ବାହିନୀ ହାତରେ ଧରା ପଡୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତା ଫଳରେ ଏଇ ଯୋଉ ମାଓବାଦୀ ବର୍ତ୍ତମାନ ଯୋଉ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି, ନିଶ୍ଚିନ୍ତ ଭାବେ ଜଣା ପଡିଯାଉଛି ଯେ ମାଓ ସଂଗଠନ ମଧ୍ୟରେ ଗୋଟେ ପ୍ରକାର ଭୟର ସଞ୍ଚାର ସୃଷ୍ଟି ହେଇଛି ମିଳିତ ସୁରକ୍ଷା ବାହିନୀର ଏ ଯୋଉ ଲଗାତାର ଅପରେସନରେ। ଏବଂ ଖୁବ ଶୀଘ୍ର 2026 ମାର୍ଚ୍ଚ ସୁଦ୍ଧା ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ତା ମଧ୍ୟରେ ଏ ଯୋଉ ମାଓବାଦୀ ମାନଙ୍କର ଏବଂ ନକ୍ସଲ ମୂଳରୁ ଦମନ କରିବା ପାଇଁ ଯୋଉଭଳି ପଦକ୍ଷେପ ନିଆଯାଉଛି, ନିଶ୍ଚିନ୍ତ ଭାବେ ଏହା ସଫଳ ହବ।
ଧନ୍ୟବାଦ ଅନିଲ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।